ରାସ୍ତା ଉପରେ ଗାଡ଼ି ଛିଡା କରି ଟାୟାର ସଜାଡ଼ିବା ବେଳେ କାଳ ସାଜିଲା। ପଛପଟୁ ହାଇୱା ଆସି ଧକ୍କା ଦେବା ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ଭଦ୍ରକ ବାସୁଦେବପୁର ଚୂଡ଼ାମଣି ମନ୍ଦାରୀ ନିକଟରେ ଇଏ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଦୁଇଟି ଆଇରନ୍ ବୋଝେଇ ଟ୍ରଲର ରାସ୍ତା ଉପରେ ଛିଡା କରି ବିଳମ୍ବିତ ରାତିରେ ଟ୍ରଲର ଡ୍ରାଇଭର ଟାୟାର ସଜାଡୁଥିଲେ। ଆଉ ଏହି ସମୟରେ ଏକ ଚିପ୍ସ ବୋଝେଇ ହାଇୱା ଆସି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୂର୍ଯ୍ୟୋଦୟ, ଇଏ କେତେବେଳର ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଏବଂ ଯିଏ ଟ୍ରକ୍ ଡ୍ରାଇଭରଙ୍କର ଅବସ୍ଥା ବର୍ତ୍ତମାନ କଣ, ଯିଏ ଆହତ ହୋଇଛନ୍ତି?
ହଁ, ଦେଖନ୍ତୁ ସିଗ୍ନା, ଆମର ରହିଛି ଯୋଉ ବାସୁଦେବପୁର ଧାମରା ରାସ୍ତାର ଯୋଉ ମନ୍ଦାରୀ ପୋଲ ନିକଟରେ ବିଳମ୍ବିତ ରାତିରେ ଏକ ଯୋଉ ଆଇରନ୍ ବୋଝେଇ ଟ୍ରକ୍ ଦୁଇଟି ଗାଡି ତାଙ୍କର ଟାୟାର ପଙ୍କଚର ହେଇଥିଲା, ଯାହାଫଳରେ ସେମାନେ ରାସ୍ତାରେ ଛିଡା କରେଇକି ଟାୟାର ପଙ୍କଚର ମାରୁଥିଲେ। ଏହି ସମୟରେ ହଠାତ୍ ପଛପଟୁ ଏକ ଚିପ୍ସ ବୋଝେଇ କି ହାଇୱା ଆସିଥିଲା, ଯାହାଫଳରେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଯୋଉ ଡ୍ରାଇଭର ଟାୟାର ସଜାଉଥିବା ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଡ୍ରାଇଭର ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ସାମୁଦ୍ରିକ ଥାନା ରହିଛି, ଯୋଉ ଚୂଡ଼ାମଣି ସାମୁଦ୍ରିକ ଥାନା ପୋଲିସ ଆସିକି ପହଞ୍ଚିଥିଲା। ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲା। ଆଉ ବର୍ତ୍ତମାନ ମଧ୍ୟ ଆମ ଯୋଉ ମୃତଦେହ ତାକୁ ଜବତ କରିବା ସହିତ ତଦନ୍ତ ଚଳାଇଛି, କେଉଁ ଅଞ୍ଚଳ ଡ୍ରାଇଭର କଣ ସେଇଟା।
ଓକେ, ପରିଚୟ, ଯିଏ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିପାରିନି ଏପର୍ଯ୍ୟନ୍ତ ସୂର୍ଯ୍ୟୋଦୟ?
ନାଇଁ, ବର୍ତ୍ତମାନ ଯେହେତୁ ଡ୍ରାଇଭରଙ୍କ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ, କିନ୍ତୁ ବାସ୍କୋ ଯୋଉ ରହିଛି କି ଚୂଡ଼ାମଣି ସାମୁଦ୍ରିକ ଥାନା ସେ ଆସିକି ପହଞ୍ଚିଲା। ପହଞ୍ଚିବା ପରେ ଯୋଉ ସମ୍ପୃକ୍ତ ଯୋଉ ଡ୍ରାଇଭର ଆହତ ହେଇଥିଲେ ତାକୁ ସେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲା। ତାଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଜଣା ପଡିଥିବା ବେଳେ ମୃତ ଡ୍ରାଇଭରଙ୍କ ପରିଚୟ ସୁଦ୍ଧା ମିଳିପାରି ନାହିଁ, ତେଣୁ ତଦନ୍ତ ଚଳାଇଛନ୍ତି।
ସୂର୍ଯ୍ୟୋଦୟ, ଯେତେବେଳେ ଟ୍ରକର ଟାୟାର ଚେଞ୍ଜ କରୁଥିଲେ ସେ ସମୟରେ କେମିତି ଆଉ ଗୋଟେ ଯୋଉ ଚିପ୍ସ ବୋଝେଇ ଟ୍ରକଟି ଆସୁଛି ସେ ଡ୍ରାଇଭର କେମିତି ଦେଖିପାରିଲେନି, କେମିତି ଚଢିଗଲା, କଣ ଘଟିଥିଲା? ସ୍ଥାନୀୟ ଲୋକ କିଛି କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ଯେ କି ବାସୁଦେବପୁର ଠାରୁ ଯୋଉ ଆମର ଧାମରା ଯୋଉ ରାସ୍ତା ରହିଛି, ପ୍ରତିଦିନ ବର୍ତ୍ତମାନ ଆଇରନ୍ ବୋଝେଇ ଶତାଧିକ ଆଇରନ୍ ବୋଝେଇ ଗାଡି ଯାଉଛି, ଯାହାଫଳରେ ଏକ ଗୋଟେ ଯେହେତୁ ପ୍ରଥମ କିଏ ଯାଇକି ପହଞ୍ଚିବ ସେଇ ହିସାବରେ ଏକ ପ୍ରକାର ଗୋଟେ ମାନେ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗୋଟେ ଡ୍ରାଇଭର ବେପାର ଗାଡି ଚାଳନା କରୁଛନ୍ତି, ଯିଏ ଆଗରେ କିଏ ପହଞ୍ଚିବ। ଯାହାଫଳରେ ଯେତେବେଳେ ରାସ୍ତାରେ ରାସ୍ତାର ଦୁଇ ପାର୍ଶ୍ୱରେ ଏମିତିକି ମଧ୍ୟ ଗାଡି ଅଧିକ ସମୟରେ ଗାଡି ପାର୍କିଂ ମଧ୍ୟ ରହୁଛି ଆଇରନ୍ ଗାଡି, ଯାହାଫଳରେ ଦୁର୍ଘଟଣା ଘଟିବାର ବହୁତ ଆଶଙ୍କା ରହୁଛି, ମଧ୍ୟ ଦୁର୍ଘଟଣା ଘଟୁଛି। ଯାହାକୁ ନେଇକି ମନ୍ଦାରୀ ପୋଲ ନିକଟରେ ବିଳମ୍ବିତ ରାତି ସମୟରେ ଗୋଟିଏ ନୁହେଁ ଦୁଇଟି ଆଇରନ୍ ବୋଝେଇ ଟ୍ରକ୍ ଛିଡା ହେଇଥିଲା ଏବଂ ଟାୟାର ଜଣେ ସଜାଡୁଥିଲା, ଆଉ ଜଣେ ତା ପାଖରେ ମଧ୍ୟ ଛିଡା ହେଇଥିଲା। ଯୋଉ କି ଦୁଇଟି ଲାଇନ କରି ଛିଡା ହେଇଥିବା ବେଳେ ପଛପଟରୁ ଯୋଉ ଗାଡି ଛିଡା ହେଇଥିଲା, ଯୋଉ ଆଇରନ୍ ବୋଝେଇ ଗାଡି ଏବଂ ତାର ଟାୟାର ସଜାଡୁଥିଲା, ସେଇ ସମୟରେ ପଛପଟୁ ଆଉ ଏକ ହାଇୱା ଚିପ୍ସ ଗାଡି ବୋଝେଇ ଆସିଥିଲା ଏବଂ ତାଙ୍କୁ ଧକ୍କା ଦେଇଥିଲା, ଫଳରେ ଡ୍ରାଇଭର ମୃତ୍ୟୁ ଘଟିଥିଲା।
ଏବଂ ଗାଡି ସଜାଡ଼ିବା ବେଳେ ଜୀବନ ଚାଲିଯାଇଛି ଜଣଙ୍କର ଏବଂ ଯିଏ ଡ୍ରାଇଭର ରହିଥିଲେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଧନ୍ୟବାଦ। ଆମର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।